ଆଜିର କାର୍ଯ୍ୟକ୍ରମ ହେଲା ଆମେ ଏକ ଦିବସୀୟ ଚିତ୍ରକଳା ଶିବିର ଏହି ଗାନ୍ଧୀ ପାର୍କଠାରେ ଆମ ଅନୁଷ୍ଠିତ ହେବ ଏବଂ ବିଷୟବସ୍ତୁ ହେଲା ଆମର ଧନୁଯାତ୍ରା ଟପିକ୍ ଉପରେ ଆମର ଚିତ୍ର ସମସ୍ତେ କରିବେ। ଏବଂ ମୁଁ ପ୍ରଥମେ
ଏଇଟା ଡିସପ୍ଲେ କେତେ ଦିନ ହେବା, କେନ୍ଠାନେ ହେବା, ହେଟା ଇଠାନେ ରହେବା, ଏନ୍ତା ସବୁ କହିଦିଅ।
ହଁ, ଆଜି ଯେଉଁ ଚିତ୍ର ପ୍ରସ୍ତୁତି ହେବ, ସମସ୍ତ ଚିତ୍ରଶିଳ୍ପୀମାନଙ୍କୁ ପ୍ରଚାରପ୍ରସାର କମିଟି ଏବଂ ବରଗଡ଼ ଧନୁଯାତ୍ରା ମହୋତ୍ସବ ସମିତି ପକ୍ଷରୁ ସମସ୍ତଙ୍କୁ ସମ୍ମାନିତ କରାଯିବ। ଏବଂ ଆଜିର ଏହି ଚିତ୍ରକୁ ନେଇକରି ଏକ ଚିତ୍ର ପ୍ରଦର୍ଶନୀ ମଧ୍ୟ ଆୟୋଜନ କରାଯାଇଛି ଏବଂ ମୀନା ବଜାର କରାହେବ। ଏବଂ ମୁଁ ଅନୁରୋଧ କରିବି ଜଣେ ଜଣେ ଚିତ୍ରଶିଳ୍ପୀ ଆସିକି ନିଜର ପରିଚୟ ଦେବେ।
ସେଇଠି ଠିଆ ହେଇଥାନ୍ତୁ। କିଛି ଯିଏ ଯିଏ ପାର୍ଟିସିପେଣ୍ଟ, ଆଜିର ଯିଏ ପାର୍ଟିସିପେଣ୍ଟ ଆର୍ଟିଷ୍ଟ।
ପାର୍ଟିସିପେଣ୍ଟ ଆର୍ଟିଷ୍ଟ ମାନେ।
जब दास्तां है बोलती है दिल पे सवार है। समा है सुहाना सुहाना।
अपना अपना।
ତମର ଭାଇ ତ ନା ଏଙ୍ଗଲ ବାବା, ମୁଇଁ ତମ କଲା ତିନି ବିନା ପଢ କଲା କହୁଛନ୍ତି। ମୋର ଫଟୋ କେତେ ଇଆଡ଼େ କଲା ପିନ୍ଧିବା ତ ଟିକେ କଲା ପିନ୍ଧିବା।
ହୁର୍ସି ବି ଦିଶଲା କହ ତ?
ହଁ।
ହୁର୍ସି ବି ଦିଶଲା ନି?
ହୁର୍ସି यार, ହୁର୍ସି ବି ତ ଦିଶବା ବେଲେ ମହା ମୁସ୍କିଲ କଥା ହେ। ହୁର୍ସି।
ହେଲା ଭାଇ, ପରଫେକ୍ଟ ହେଇଗଲା ନା, ଆଉ କିଛି ଦରକାର ନାହିଁ। ଦାନ୍ତ ଟିକେ ଖାଲି ଠିକ୍ କରିବାକୁ ପଡ଼ିବ ଆମକୁ। ଦାନ୍ତର ସ୍ମାଇଲ୍ ହେଲା, ଏଫେକ୍ଟ ହେଲା। ଏ ଥିମ୍ଟା ଗୋଟେ ନୂଆ ଥିମ୍ଟେ କରୁଛୁ ତ ଆମେ ତାପରେ।
जब दास्तां है बोलती है दिल पे सवार है। समा है सुहाना सुहाना।
अपना अपना।
ତମର ଭାଇ ତ ନା ଏଙ୍ଗଲ ବାବା, ମୁଇଁ ତମ କଲା ତିନି ବିନା ପଢ କଲା କହୁଛନ୍ତି। ମୋର ଫଟୋ କେତେ ଇଆଡ଼େ କଲା ପିନ୍ଧିବା ତ ଟିକେ କଲା ପିନ୍ଧିବା।
ହୁର୍ସି ବି ଦିଶଲା କହ ତ?
ହଁ।
ହୁର୍ସି ବି ଦିଶଲା ନି?
ହୁର୍ସି यार, ହୁର୍ସି ବି ତ ଦିଶବା ବେଲେ ମହା ମୁସ୍କିଲ କଥା ହେ। ହୁର୍ସି।
ହେଲା ଭାଇ, ପରଫେକ୍ଟ ହେଇଗଲା ନା, ଆଉ କିଛି ଦରକାର ନାହିଁ। ଦାନ୍ତ ଟିକେ ଖାଲି ଠିକ୍ କରିବାକୁ ପଡ଼ିବ ଆମକୁ। ଦାନ୍ତର ସ୍ମାଇଲ୍ ହେଲା, ଏଫେକ୍ଟ ହେଲା। ଏ।
ଥିମ୍ଟା ଗୋଟେ ନୂଆ ଥିମ୍ଟେ କରୁଛୁ ତ ଆମେ ତାପରେ।
ଟିକେ ନହେଲେ ଗୋଟେ ଫଟୋ ଆଣିଲେ ସେ ରଖିଦେଇଛି।
ଫିରି ଆବାରଟା ଗୋଟେ ଭଗବାନଙ୍କର ଆଶୀର୍ବାଦ ନାହେଲେ ନାଇଁ, ଆଉ ସମସ୍ତଙ୍କର ସଦିଚ୍ଛା ନାହେଲେ ନା।
ନାଇଁ, ସେ ଦୁଃଖୀ ସେବା ଗାଁ ତାଙ୍କର ଝି ଲାଗିଛନ୍ କେତେ ଦିନ ଦେଖିଲେ।
ହଁ, ତ ରେଟ୍ ଆଣିଲୁ? ରେଟ୍ ଏଟା ରେଟ୍ ଏଟା କେନ୍ ରେଟ୍ ଗୋଟେ ଗୋଟେ ବ୍ରସ୍ ବସ୍ତା ବାହାର କର।
ହଁ, ଆସ, ମୁଁ।